ମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଧ୍ୟାନ କରିବା। ମାର୍କ ଲିଖିତ ସୁସମାଚାର 8 ପର୍ବ ତାହାର 29 ପଦ। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ପିତର ତାହାଙ୍କୁ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜିର ପ୍ରଭାତରେ ପରମେଶ୍ୱରଙ୍କ ଅଭିଷିକ୍ତ ଭାବେ ଆପଣମାନଙ୍କୁ ଏହି କଥା କହିବାକୁ ଚାହେଁ। ଆପଣ ପୁଣି ମୁଁ ଯେଉଁ ପରମେଶ୍ୱରଙ୍କର ସେବା କରୁ, ଆମ୍ଭେମାନେ ତାହାଙ୍କର ପରିଚୟ ପାଇବା ଅତ୍ୟଧିକ ଜରୁରୀ ଅଟେ। ସେ କିଏ ଅଟନ୍ତି? ଆଉ ଅନେକ ତାହାଙ୍କର ପରିଚୟ ପାଇପାରିନାହାନ୍ତି ଏଇ ପର୍ଯ୍ୟନ୍ତ, କାରଣ ସେମାନଙ୍କର ଚକ୍ଷୁ ରୁଦ୍ଧ ହୋଇଅଛି, ସେମାନଙ୍କ ବୁଦ୍ଧି ରୂପକ ଦ୍ୱାର ରୁଦ୍ଧ ହୋଇଅଛି। ଏଥିପାଇଁ ସେମାନେ ତାହାଙ୍କୁ ଚିହ୍ନି ପାରନ୍ତି ନାହିଁ। ଏହି ଜାଗାରେ ଆମ୍ଭେମାନେ ଦେଖୁ ଯେ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପଚାରୁଅଛନ୍ତି ଯେ ମୁଁ କିଏ ବୋଲି ଲୋକେ କ'ଣ କହନ୍ତି? ସେଥିରେ ଶିଷ୍ୟମାନେ ତାହାଙ୍କୁ ଉତ୍ତର ଦେଲେ, ବାପ୍ତିଜକ ଯୋହନ ବୋଲି କିଛି ଲୋକ କହନ୍ତି, ଆଉ କେହି କେହି ଏଲିୟ ବୋଲି କହନ୍ତି, କିନ୍ତୁ କେହି କେହି କହନ୍ତି ଭାବବାଦୀମାନଙ୍କ ମଧ୍ୟରୁ ଜଣେ। ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଅଛ? ପିତର ତାହାଙ୍କୁ କହିଲେ, ଆପଣ ସ୍ୱୟଂ ଖ୍ରୀଷ୍ଟ ଅଟନ୍ତି। ପ୍ରିୟ ବନ୍ଧୁ, ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ମହାପୁରୁଷ ଭାବରେ ଜାଣନ୍ତି। ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ବଡ଼ ବ୍ୟକ୍ତିତ୍ୱ ବୋଲି ଜାଣନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରିବା ସେମାନଙ୍କ ପକ୍ଷରେ ସହଜ ସାଧ୍ୟ ନୁହେଁ। କିନ୍ତୁ ପିତର ଏହି କଥା କହିଲେ, ତୁମେ ସ୍ୱୟଂ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟ। ଆଉ ଏହି ବିଷୟ କିଏ ତାହାଙ୍କ ହୃଦୟରେ ପ୍ରକାଶ କଲେ? ଏହି ବିଷୟ ସ୍ୱୟଂ ପରମେଶ୍ୱର ପ୍ରକାଶ କଲେ। ଆଜିର ପ୍ରଭାତରେ ମୁଁ କହିବାକୁ ଚାହେଁ ଯେ ଆପଣ ପୁଣି ମୁଁ ଯେଉଁ ପରମେଶ୍ୱରଙ୍କର ସେବା କରୁ, ସେଇ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ସେ ଆକାଶ ଓ ପୃଥିବୀକୁ ନିର୍ମାଣ କରିଅଛନ୍ତି। ତାହାଙ୍କ ଦ୍ୱାରା ସକଳ ବିଷୟ ସୃଷ୍ଟି ହୋଇଅଛି। ତାହାଙ୍କ ବିନା କୌଣସି ବିଷୟ ସୃଷ୍ଟି ହେଇନାହିଁ। ସକଳ ବିଷୟ ଅଛି। ସେ ଆଦ୍ୟରୁ ଅଛନ୍ତି। ସେ ପ୍ରଥମ ଜାତ ଅଟନ୍ତି। ସେ ଆଲଫା ଓ ମେଗା ଅଟନ୍ତି। ସେ ଆରମ୍ଭ ଓ ଶେଷ ଅଟନ୍ତି। ସେ କ ଓ କ୍ଷ ଅଟନ୍ତି। ସେ ଆଦି ଓ ଅନ୍ତ ଅଟନ୍ତି। ଆପଣ କି ପ୍ରକାର ପରିଚୟ ତାହାଙ୍କର ପାଇଅଛନ୍ତି? ଆଜି ପିତର ତାହାଙ୍କର ପରିଚୟକୁ ପାଇଲେ ଆଉ ତାହାଙ୍କ ଜୀବନ ପରିବର୍ତ୍ତିତ ହୋଇଗଲା। ସେ ଶିଷ୍ୟମାନଙ୍କ ମଧ୍ୟରେ ସର୍ବୋତ୍ତମ ଶିଷ୍ୟ ହେଲେ ସିଏ। ଆଉ ତାହାଙ୍କର ଗୋଟିଏ ପ୍ରଚାର ଦ୍ୱାରା 3000 ଲୋକ ଏକା ସହିତ ମଣ୍ଡଳୀରେ ସଂଯୁକ୍ତ ହେଲେ। ପ୍ରିୟ ବନ୍ଧୁ, ତାହାଙ୍କ ଚାଲିବା ସମୟରେ ତାହାଙ୍କର ଛାଇ ପଡ଼ିଲେ ଲୋକମାନେ ସୁସ୍ଥ ହେବାକୁ ଲାଗିଲେ। ତାହାଙ୍କର ବାକ୍ୟରେ ଶକ୍ତି ଏବଂ ସାମର୍ଥ୍ୟ ପୂର୍ଣ୍ଣ ଥିଲା। କାହିଁକି ଏହି ପ୍ରକାର ଘଟିଲା? କାରଣ ସେ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇଥିଲେ। ଯୀଶୁ କିଏ ଅଟନ୍ତି ଏହା ସେ ଜାଣିଥିଲେ। ଏଥିପାଇଁ ଶକ୍ତି ଏବଂ ସାହସର ସହିତ ତାହାଙ୍କ ନାମର ସାକ୍ଷୀ ହେଇଥିଲେ। ଆଜିର ପ୍ରଭାତରେ ପରମେଶ୍ୱରଙ୍କ ଅଭିଷିକ୍ତ ଭାବରେ ମୁଁ କହିବାକୁ ଚାହେଁ, ଆପଣ ଆପଣା ସ୍ରଷ୍ଟାଙ୍କୁ ଓ ଆପଣା ଉଦ୍ଧାରକର୍ତ୍ତାଙ୍କୁ କିପରି ଭାବରେ ଜାଣିଅଛନ୍ତି? ଗୋଟିଏ ଐତିହାସିକ ଯୀଶୁ ଭାବରେ, କାରଣ ଅନେକ ଲୋକ ଆଜି ଆଶ୍ଚର୍ଯ୍ୟ କର୍ମକୁ ଏତେ ବିଶ୍ୱାସ କରନ୍ତି ନାହିଁ। ସେମାନେ କୁହନ୍ତି, ଯୀଶୁଙ୍କ ସମୟରେ, ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ସେତେବେଳେ ଆଶ୍ଚର୍ଯ୍ୟ କର୍ମ ହେଉଥିଲା, କିନ୍ତୁ ଏହି ସମୟରେ ଆଶ୍ଚର୍ଯ୍ୟ କର୍ମ ବୋଲି କିଛି ଆବଶ୍ୟକ ନାହିଁ। ଯୀଶୁ କହିଲେ, ତୁମେ ମୋ ଠାରୁ ଅଧିକ ଆଶ୍ଚର୍ଯ୍ୟ କର୍ମ କରିବ। କାରଣ ଯେତେ ଆଶ୍ଚର୍ଯ୍ୟ କର୍ମ ଲେଖାଯାଇଅଛି, ଯଦି ସମସ୍ତ ବିଷୟ ଲେଖାଯାଇଥାନ୍ତା, ତାହେଲେ ଏ ଜଗତରେ ସ୍ଥାନ ହୁଅନ୍ତା ନାହିଁ, ଏତେ ପୁସ୍ତକ ଲିଖିତ ହୋଇଥାନ୍ତା। ତାମାନେ ଏହି 6000 ବର୍ଷର ସମୟରେ ପରମେଶ୍ୱର କେତେ ଯେ କାର୍ଯ୍ୟ କରିଅଛନ୍ତି, ତାହା ଅଗଣିତ ଅଟେ। ଆଜି ଆପଣ ନିଜେ ସ୍ୱୟଂ ଆଶ୍ଚର୍ଯ୍ୟ ଅଟନ୍ତି ପରମେଶ୍ୱରଙ୍କ ଦୃଷ୍ଟିରେ। ଭୟଙ୍କର ଆଶ୍ଚର୍ଯ୍ୟ ଭାବେ ଆପଣ ତିଆରି ହେଇଅଛନ୍ତି। ମାତାର ଗର୍ଭଠାରୁ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟକୁ ପ୍ରଭୁ ଯୋଗାଇ ଅଛନ୍ତି।
ଆଜି ପିତର ଯେଉଁ ପ୍ରକାର ପରିଚୟ ପାଇଲେ, ପିତରଙ୍କୁ କିଏ ଜଣାଇଲା? ପିତରଙ୍କ ପିତା ଈଶ୍ୱର, ପବିତ୍ର ଆତ୍ମା ତାହା ଜଣାଇଲେ। ଆଜି ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଆପଣ ଆଜି ଏହି ପ୍ରଭାତରେ ପ୍ରକୃତ ପରିଚୟ ପାଆନ୍ତୁ ଯେ ଯୀଶୁ କିଏ ଅଟନ୍ତି, ସେ ଆପଣଙ୍କ ପାଇଁ କିଏ ଅଟନ୍ତି, ସେ ଜଗତ ପାଇଁ କିଏ ଅଟନ୍ତି। ଆଜି ପୃଥିବୀର ପ୍ରତ୍ୟେକ ପ୍ରାଣୀ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତାହାଙ୍କର ପରିଚୟ ପାଇବା ଜରୁରୀ ଅଟେ। ଅନେକ ସେମାନେ ଇତିହାସର ଯୀଶୁକୁ ଜାଣନ୍ତି, କିନ୍ତୁ ପୁନରୁତ୍ଥାନର ଯୀଶୁକୁ କେହି ଜାଣନ୍ତି ନାହିଁ। ଆଜି ଯଦି ଆପଣ ସେହି ପରିଚୟ ପାଇ ପାରିନାହାନ୍ତି, ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ପୁନରୁତ୍ଥିତ ଯୀଶୁ ମୃତ୍ୟୁର ସକଳ ଶକ୍ତି ଉପରେ ବିଜୟତା ପ୍ରାପ୍ତ କରି ଆମ୍ଭମାନଙ୍କୁ ସେଇ ସକଳ ବିଷୟ ଉପରେ ଅଧିକାର ଦେଇଅଛନ୍ତି। ଓ ଯେଉଁ ଦିନ ବିତିଗଲା, ସେଇ ଦିନଠାରୁ ଆଜି ଏଇ ସମୟ ମଧ୍ୟରେ ପ୍ରଭୁ ଅଧିକ ଆଶ୍ଚର୍ଯ୍ୟ କର୍ମ ସେ କରିବାକୁ ଚାହାନ୍ତି। ସେ ଆମମାନଙ୍କ ଜୀବନ ମଧ୍ୟରେ ସେ ଆପଣାକୁ ପ୍ରକାଶ କରିବାକୁ ଚାହାନ୍ତି। ତେଣୁ ପରମେଶ୍ୱରଙ୍କ ଅଭିଷିକ୍ତ ଭାବରେ ଆଜିର ପ୍ରଭାତରେ ଏଇ କଥା କୁହେ ଯେ ଆପଣ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଆନ୍ତୁ। Who is he? ସେ କିଏ ଅଟନ୍ତି? ସେହିଦିନ ଦାନିଏଲ ତାହାଙ୍କର ପରିଚୟ ପାଇଲେ। ସେହିଦିନ ଶଦ୍ରକ, ମୈଶକ, ଅବେଦନଗୋ ତାହାଙ୍କ ଠାରେ ବିଶ୍ୱାସ କରି ଲଜ୍ଜିତ ହେଲେ ନାହିଁ। ନବୁଖଦନିତ୍ସର ସ୍ୱୟଂ ସେ ତାହାଙ୍କ ନାମର ସାକ୍ଷୀ ହେଲେ। ଆଜି ଆପଣଙ୍କ ଶୈଳୀ, ଜୀବନ ଶୈଳୀ କି ପ୍ରକାର ଅଟେ? ଆପଣ କି ପ୍ରକାର ସାକ୍ଷୀ ହେଉଛନ୍ତି? ଆପଣ କେଉଁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି? ପୁନରୁତ୍ଥିତ ଯୀଶୁ ନା ଇତିହାସର ଯୀଶୁ? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଦାନିଏଲ ଯେଉଁ ପ୍ରକାର ପ୍ରମାଣ କଲେ, ଶଦ୍ରକ, ମୈଶକ, ଅବେଦନଗୋ ଯେଉଁ ପ୍ରକାର ପ୍ରମାଣ କଲେ, ଦାଉଦ ଗଲିଆତ ସାମ୍ନାରେ ଯେଉଁ ପ୍ରକାର ପ୍ରମାଣ କଲେ, 12 ଜଣ ପ୍ରେରିତ ଯେଉଁ ପ୍ରକାର ପ୍ରମାଣ କଲେ ଯେ ଯୀଶୁ ଖ୍ରୀଷ୍ଟ ଜୀବିତ ଅଛନ୍ତି, ହନନୀୟ ସଫିରା ପିତରଙ୍କ ଦୃଷ୍ଟିରେ ମିଥ୍ୟା କହିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ବିନାଶ ହେଲେ। ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ କୌଣସି ବ୍ୟକ୍ତି ମିଥ୍ୟା କହିପାରିବ ନାହିଁ। ସେମାନଙ୍କ ଜୀବନରେ ପରମେଶ୍ୱରଙ୍କର ପୂର୍ଣ୍ଣତା ଏହି ପ୍ରକାର ପ୍ରକାଶ ପାଇଲା ଯେ ସେମାନଙ୍କର ମୁଖରୁ ବାକ୍ୟ ନିର୍ଗତ ହେଉଥିବା ସମୟରେ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ଲାଗିଲେ। ଆଜି ଏହି ପ୍ରଭାତରେ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଆପଣ ଯେଉଁ ଯୀଶୁଙ୍କର ସେବା କରନ୍ତି, ସେ ପୁନରୁତ୍ଥିତ ଯୀଶୁ ଅଟନ୍ତି। ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉଭା ହୋଇ ଅଛନ୍ତି। ସେ ଆମମାନଙ୍କ ନିମନ୍ତେ ଦିବାରାତ୍ର ପିତାଙ୍କ ନିକଟରେ ନିବେଦନ କରୁଅଛନ୍ତି। ସେ ଆମମାନଙ୍କର ସପକ୍ଷରେ ଅଛନ୍ତି। ଯଦି ସଦାପ୍ରଭୁ ଆମମାନଙ୍କର ସପକ୍ଷ, ତାହେଲେ ଆମମାନଙ୍କର ବିପକ୍ଷ କିଏ? ଆଜିର ପ୍ରଭାତରେ ଆମମାନଙ୍କର ବିପକ୍ଷ ସମସ୍ତେ ଲଜ୍ଜିତ ଓ ଘାବରା ହୁଅନ୍ତୁ। ଆମମାନଙ୍କର ବିପକ୍ଷ ମାନେ ବିନାଶ ହୁଅନ୍ତୁ ସମ୍ପୂର୍ଣ୍ଣ ଭାବରେ, କାରଣ ଆମମାନଙ୍କର ଯୁଦ୍ଧ ଶାରୀରିକ ନୁହେଁ, ସେଇ ସବୁ ଆତ୍ମିକ ଅଟେ। ଆମମାନଙ୍କର ଯୁଦ୍ଧ ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମା ମାନଙ୍କ ବିରୁଦ୍ଧରେ, ଏହି ଜଗତପତି ମାନଙ୍କ ବିରୁଦ୍ଧରେ, ଏ ଅନ୍ଧକାରର ସକଳ ଶକ୍ତି ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ ରହିଅଛି। ତେବେ ଈଶ୍ୱର ଦତ୍ତ ସମସ୍ତ ଧ୍ୱଜ, ସମସ୍ତ ସଜ୍ଜାକୁ ପରିଧାନ କରି ଆମମାନେ ତାହାଙ୍କର ମାର୍ଗରେ ଧାବମାନ ହଉ। ଆଜିର ଏଇ ନୂତନ ପ୍ରଭାତ ପ୍ରତ୍ୟେକଙ୍କ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କର ସେହି ଅଲୌକିକ ପ୍ରକାଶନକୁ ନେଇକି ଆସୁ। ଯେଉଁ ପ୍ରକାର ପିତର ପରିଚୟ ପାଇଲେ, ଆଜି ଆପଣ ପରିଚୟ ପାଆନ୍ତୁ। ଆପଣଙ୍କର ଚତୁଃପାର୍ଶ୍ୱର ଲୋକ ପରିଚୟ ପାଆନ୍ତୁ ଯେ ପୁନରୁତ୍ଥିତ ସେଇ ଯୀଶୁ ଅଟନ୍ତି। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ତାହାଙ୍କ ଛଡ଼ା ଆଉ କାହାଠାରେ ଉଦ୍ଧାର ନାହିଁ, ତାହାଙ୍କ ଛଡ଼ା ଆଉ କାହାଠାରେ ବିଜୟତା ନାହିଁ। ଏହି ବିଷୟ ପ୍ରତ୍ୟେକ ଜାଣିବେ। ଏଥିପାଇଁ ପ୍ରିୟ ପ୍ରଭୁ, ପ୍ରତ୍ୟେକଙ୍କର ତୁମେ ସହବର୍ତ୍ତୀ ହୁଅ। ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶିଷ ଦିଅ। ଆସନ୍ତୁ ପ୍ରାର୍ଥନା କରିବା। ଜୀବିତ ଈଶ୍ୱର, ଏହି ପ୍ରଭାତରେ ମୁଁ ପ୍ରାର୍ଥନା କରେ ଯେ ଯେତେ ଜଣ ତୁମ୍ଭ ନାମରେ ବିଶ୍ୱାସ କରନ୍ତି, ତୁମ୍ଭ ଉପରେ ନିର୍ଭର କରନ୍ତି, ପ୍ରଭୁ, ସେମାନଙ୍କୁ ତୁମେ ଲଜ୍ଜିତ ହେବାକୁ ଦିଅ ନାହିଁ। ତୁମେ ଯେ ସର୍ବଶକ୍ତିମାନ ପରମେଶ୍ୱର ଅଟ, ଏହା ସେମାନଙ୍କ ମଧ୍ୟ ଦେଇକି ପ୍ରକାଶିତ ହୁଅ, ସେମାନଙ୍କ ଜୀବନଶୈଳୀ ଦେଇକି ପ୍ରକାଶିତ ହୁଅ, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର କାର୍ଯ୍ୟ ଦ୍ୱାରା ତୁମେ ଆପଣାକୁ ପ୍ରକାଶିତ କର, ଯଦ୍ୱାରା ସେମାନେ ଜାଣିବେ ଏମାନେ ଜଗତ ଠାରୁ ପୃଥକ ଅଟନ୍ତି, ଏମାନେ ଅନ୍ୟ ପ୍ରକାର ବ୍ୟକ୍ତିତ୍ୱ ଅଟନ୍ତି, ଏମାନେ ପରମେଶ୍ୱରଙ୍କ ନିଜସ୍ୱ ଲୋକ ଅଟନ୍ତି। ଏହା ଜାଣିବାକୁ ତୁମେ ଦିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ଏମାନେ ଐଶ୍ୱରତ୍ୱ ନେଇକି ସେମାନେ ଧାବବାନ ବା ଗମନ କରୁଅଛନ୍ତି, ଆପଣା ଜୀବନକୁ କାଳାତିପାତ କରୁଅଛନ୍ତି, ଏହା ଜାଣିବାକୁ ଦିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ଆଜି ଯେତେ ଜଣ ଏହି ରବକୁ ଶୁଣୁଅଛନ୍ତି, ପ୍ରଭୁ, ସେମାନଙ୍କୁ ଜାଣିବାକୁ ଦିଅ ଯେ ସେମାନେ କାହା ଉପରେ ବିଶ୍ୱାସ କରୁଅଛନ୍ତି। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ତୁମ ବାକ୍ୟର ଗୋଟିଏ ବିନ୍ଦୁ ସୁଦ୍ଧା ଲୋପ ପାଇବ ନାହିଁ, ଏହା ଜାଣିବାକୁ ଦିଅ। ଆଜିର ପ୍ରଭାତରେ ପ୍ରତ୍ୟେକଙ୍କର ବିଶ୍ୱାସର ସୀମା ବୃଦ୍ଧି ହେଇଯାଉ। ଆଜିର ପ୍ରଭାତରେ ପ୍ରତ୍ୟେକ ତୁମ ନାମର ସାକ୍ଷୀ ହେବାର ବିଷୟ ବୃଦ୍ଧି ହେଇଯାଉ। ଆଜିର ପ୍ରଭାତରେ ପ୍ରତ୍ୟେକ ବିଜୟତାର ପଥରେ ଧାବମାନ ହୁଅନ୍ତୁ। ସେମାନେ ଯେଉଁ ଜାଗାରେ ପାଦ ଦେବେ, ବିଜୟତାକୁ, ସଫଳତାକୁ ଦେଖିବେ। ସେମାନେ ଯେଉଁ ଜାଗାରେ କଥା କହିବେ ଓ ଅଲୌକିକ ଆଶ୍ଚର୍ଯ୍ୟ କର୍ମକୁ ଦେଖିବେ। ସେମାନେ ଯେଉଁ ଜାଗାରେ ହସ୍ତ ଦେବେ, ସଫଳତାକୁ ଦେଖିବେ। ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ଯେଉଁମାନେ ତୁମ କାର୍ଯ୍ୟ ନିମନ୍ତେ କୌଣସି ବିଷୟ କରନ୍ତି, ପ୍ରଭୁ, ତୁମେ ସେମାନଙ୍କର କୌଣସି ଅଭାବ ହେବାକୁ ଦିଅ ନାହିଁ। ସେମାନଙ୍କ ସହିତ ରହି ସେମାନଙ୍କ ଜୀବନରେ ଆପଣାର ମହିମାକୁ ତୁମେ ପ୍ରକାଶ କର। ଏହି ପ୍ରଭାତରେ ଆମେ ସମସ୍ତେ ତୁମଠାରେ ସମର୍ପିତ ହେଉଅଛୁ। ତୁମରି ଯୋଜନା ଆମମାନଙ୍କ ଜୀବନରେ ପ୍ରକାଶିତ ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ।